ସାଙ୍ଗମାନେ, ଆପଣମାନେ ଯଦି OSAP IRB 2024 ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତେବେ ଏଇ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ମାଇଣ୍ଡକୁ ଥରେ ନା ଥରେ ନିହାତି ଆସୁଥିବ। ତ ପ୍ରଥମ ପ୍ରଶ୍ନ କ'ଣ ରହିଛି? ନର୍ମାଲାଇଜେସନ୍ ମାର୍କ କ'ଣ? ଆପଣ ଜାଣିଛନ୍ତି, ଯେଉଁ ରିସେଣ୍ଟଲି ଆପଣଙ୍କର OSAP IRB ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ସେଥିରେ କୁହାଯାଇଛି ଯେଉଁ କଟ୍ ଅଫ୍ ଆସିବ, ତ ସେଇଟା ଏକ୍ଜାମ୍ ସରିଲା ପରେ ଆପଣଙ୍କର ନର୍ମାଲାଇଜେସନ୍ ସ୍କୋର୍ ଆସିବ, ତ ତାକୁ ବେସ୍ କରିକି ଆପଣଙ୍କର କଟ୍ ଅଫ୍ଟି ଆସିବ। ଓକେ, ତ ତାରି ଉପରେ ଆଜି ଆମେ ଦେଖିବା କି ଆକ୍ଚୁଆଲି ନର୍ମାଲାଇଜେସନ୍ ମାର୍କ ମାନେ କ'ଣ। ତା ସହିତ ଏଥିରେ ଆମେ ଦେଖିବା କି ଏଥିରେ ଆପଣଙ୍କର କେତେ ଭିତରେ ମାର୍କ ରଖିଲେ ଆପଣ ନିହାତି PET କିମ୍ବା PMT ପାଇଁ ଆପଣମାନେ ଯାଇପାରିବେ। ଓକେ, ତ ଆପଣଙ୍କୁ ଡକା ଯାଇପାରିବ, ସେ କଥା ଆମେ ଦେଖିବା। ତାପରେ ଦେଖିବା କି ଆମେ କେତେ ଟାଇମ୍ ପିଲାଙ୍କୁ ସେ ଡାକିବେ। ଓକେ, ତ ଆଉ କେତେ ପିଲାଙ୍କୁ ସେ ଡାକିବେ। ଓକେ, ତ କେଉଁ କାଟାଗୋରୀ କେତେ ପିଲାଙ୍କୁ ସେ ଡାକିବେ, ଏଟା ବି ଆମେ ଦେଖିବା। ତା ସହିତ ଏଥିରେ CBTରେ କେମିତି କ'ଣ ପ୍ରଶ୍ନ ଆସିବ। ତ ଯେଉଁ ପିଲାମାନେ ରିସେଣ୍ଟଲି +2 ପାସ୍ କରିକି ଆସିଛନ୍ତି କିମ୍ବା 10th class pass କରିକି ଆସିଛନ୍ତି, ତ ତାଙ୍କର 18 ବର୍ଷ ହେଇଯାଇଛି ମନେ କରନ୍ତୁ, ତ ସେମାନେ CBT exam କ'ଣ ଜାଣିନାହାନ୍ତି, ତ ତାରି ଉପରେ ଟିକେ ଆମେ ନଜର ପକାଇବା। ତା ସହିତ PMT PET କେମିତି କ'ଣ ପ୍ରସ୍ତୁତି କରିବେ, ସେ କଥା ବି ଆମେ ଆଜି ଏଥିରେ ଦେଖିବା। ତ ମୁଁ ବହୁତ ଡିଟେଲ୍ସରେ ଆପଣଙ୍କ ସହିତ ଡିସ୍କସ୍ କରିବା ପାଇଁ ଯାଉଛି। ଓକେ, ତ ତେଣୁକରି ଆପଣ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିନେବା। ତ ଏଥିରେ ପ୍ରଥମ ଜିନିଷ କି ନର୍ମାଲାଇଜେସନ୍ ମାର୍କ ମାନେ କ'ଣ ଆକ୍ଚୁଆଲି। ଓକେ, ତ ତାରି ଉପରେ ଟିକେ ନଜର ପକାଇବା। ଏଥିରେ ଆମକୁ ଦେଖନ୍ତୁ, ଏଥିରେ ଯେଉଁ ନୋଟିସଟି ଆସିଛି ବା ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଆମ ପାଇଁ, ଏଥିରେ ଆମକୁ କ'ଣ କୁହାଯାଇଛି ଦେଖନ୍ତୁ। ଏଥିରେ କୁହାଯାଇଛି କି normalize score will be used to determine the cut off marks. Okay, ତ ତା ମାନେ ଏଥିରେ ଆପଣଙ୍କର ନର୍ମାଲାଇଜେସନ୍ ଫର୍ମୁଲା ଏଥିରେ ଆପଣଙ୍କର ବ୍ୟବହାର ହେବ। ତ ଏଇ ନର୍ମାଲାଇଜେସନ୍ ଫର୍ମୁଲା କ'ଣ, ସେଇଟା ଆମକୁ ଏଥିରେ କୁହାଯାଏନି। ବଟ୍ ଆମେ ଯଦି ଦେଖିବା ଯେଉଁ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁ ଏକ୍ଜାମ୍ ଗୁଡ଼ିକ ହେଇଥାଏ, ଓକେ, ତ ସେଥିରେ କେମିତି କ'ଣ ନର୍ମାଲାଇଜ୍ କରାଯାଏ, ଆମେ ତାରି ଉପରେ ଟିକେ ନଜର ପକାଇବା ଏବେ। ଓକେ, ତ ଏଥିରେ ଛୋଟିଆ ଏକ୍ଜାମ୍ପଲ୍ଟେ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ପ୍ରଥମ ଜିନିଷ ତ ଆମେ ଦେଖିବା କି CBT exam ଯେଉଁ ଆପଣଙ୍କର ହେବ, ଓକେ, CBT ଯେଉଁ ଏକ୍ଜାମ୍ ହେବ, ତ ତା ମାନେ ଆକ୍ଚୁଆଲି କ'ଣ? ସେଇଟା ହେଲା ଆପଣଙ୍କର ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ପୂର୍ବରୁ ଆପଣଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେଉଥିଲା, ତ ଯେଉଁଥିରେ କି ଆପଣ OMR ସିଟ୍ରେ ଏକ୍ଜାମ୍ ଦେଉଥିଲେ। ଏବେ ଆପଣ କମ୍ପ୍ୟୁଟରରେ ଏକ୍ଜାମ୍ ଦେବେ। ତ ଏଥିରେ ଆପଣଙ୍କର କିଛି ଦିନ ଧରିକିରି ଏକ୍ଜାମ୍ଟି ଚାଲିବ, ମନେ ରହିଲା? ତ ମନେ କରନ୍ତୁ ସେଇଟା 3 ଦିନ ହେଇପାରେ, 4 ଦିନ କିମ୍ବା 5 ଦିନ ବି ଏକ୍ଜାମ୍ଟି ହେଇପାରେ। ତ ପ୍ରତ୍ୟେକ ଦିନ ଆପଣଙ୍କର ଦୁଇଟା କିମ୍ବା ତିନିଟା ସିଫ୍ଟର ଏଥିରେ ଏକ୍ଜାମ୍ ହେବ। ଓକେ, ଦୁଇଟା କିମ୍ବା ତିନିଟା ସିଫ୍ଟର ସେ ଏକ୍ଜାମ୍ କରିବେ। ତ ସେଇଟା ଆମକୁ କହିନାହାନ୍ତି କି କେତେ ଦିନ ଏକ୍ଜାମ୍ ହେବ, କେତେଟା ସିଫ୍ଟରେ ଏକ୍ଜାମ୍ ହେବ। ସେଇଟା ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଯାଇକି ଆମେ ଜାଣିପାରିବା। ବୁଝିଗଲା? ଇଏ ହେଲା ପ୍ରଥମ ଜିନିଷ। ତାପରେ ନେକ୍ସଟ ପଏଣ୍ଟ ଏଥିରେ କ'ଣ ଆସୁଛି କି କ'ଣ ସବୁ ସିଫ୍ଟରେ କ'ଣ ସେମ୍ କ୍ୱେଶ୍ଚନ୍ ଆସିବ? ସେମିତି କେବେ ବି ଆସେନି। ସବୁ ସିଫ୍ଟରେ ସେମ୍ କ୍ୱେଶ୍ଚନ୍ ଆସେନି କେବେ। ଓକେ, ଅଲଗା ଅଲଗା ଲେଭେଲର କ୍ୱେଶ୍ଚନ୍ ଆସିବ, ଅଲଗା ଅଲଗା କ୍ୱେଶ୍ଚନ୍ ଆସିବ। ଓକେ, ତ ସେଇ ଆପଣଙ୍କର 100ଟି କ୍ୱେଶ୍ଚନ୍ ରହିବ, 120 ମିନିଟ୍ ମିଳିବ, ବଟ୍ ଅଲଗା ଅଲଗା ସିଫ୍ଟରେ ଅଲଗା ଅଲଗା କ୍ୱେଶ୍ଚନ୍ ଆସିବ। କିନ୍ତୁ ଆମେ ଯଦି ଦେଖିବା କି ନର୍ମାଲାଇଜେସନ୍ ମାର୍କ ମାନେ କ'ଣ, ଏଥିରେ ଦୁଇଟି ସିଫ୍ଟର ମୁଁ ଏଥିରେ କିଛି ଏକ୍ଜାମ୍ପଲ୍ ନେଇଛି। ମନେ କରନ୍ତୁ ଗୋଟିଏ ପିଲା, ଓକେ, ମନେ କରନ୍ତୁ ତା ନାଁ ହେଲା ରାମ। ତ ରାମ ସେ ପ୍ରଥମ ସିଫ୍ଟ ଯାଇକି ଯେତେବେଳେ ଏକ୍ଜାମ୍ ଦେଲା, ତାର ଟିକେ ଇଜି ଲେଭେଲର କ୍ୱେଶ୍ଚନ୍ ଥିଲା। ଫର୍ ଏକ୍ଜାମ୍ପଲ୍, ତାର ମାନେ ତାର ସିଫ୍ଟରେ ଦୁଇଟି କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଆପଣଙ୍କର ପରସେଣ୍ଟେଜରୁ ଦୁଇଟି କ୍ୱେଶ୍ଚନ୍ ଆସିଥିଲା, ଇଜି ଲେଭେଲର କ୍ୱେଶ୍ଚନ୍। ଓକେ, ଇଜି କ୍ୱେଶ୍ଚନ୍ ଦୁଇଟା ଆସିଥିଲା। ତ ସିଏ ସଙ୍ଗେ ସଙ୍ଗେ ସେ ଦୁଇଟାକୁ କରିଦେଲା। ତ ବହୁତ କମ୍ ସମୟ ମଧ୍ୟରେ କରିଦେଲା ଆଉ ତାକୁ ଏତେ ମାନେ ମାଇଣ୍ଡ ଖଟେଇବା ପାଇଁ ପଡ଼ିଲାନି। ତ ଯାହାଫଳରେ 2 ମାର୍କ ଏଥିରେ ସିଏ ପାଇଗଲା। ଦୁଇଟା କ୍ୱେଶ୍ଚନ୍ ସଲ୍ଭ କଲା, 2 ମାର୍କ ଏଥିରେ ପାଇଲା। କିନ୍ତୁ ମନେ କରନ୍ତୁ ଆଉ ଜଣଙ୍କର ନାମ ଏଥିରେ ମୁଁ ଦେଇଦେବି। ମନେ କରନ୍ତୁ ତା ନାଁ ହେଲା ଲିପୁ। ଓକେ, ଲିପୁ ନାମକ ଜଣେ ପିଲାଟେ, ସେ କ'ଣ କଲା ଏଥିରେ ସେକେଣ୍ଡ ସିଫ୍ଟରେ, ଗୋଟେ ଦିନର ସେକେଣ୍ଡ ସିଫ୍ଟରେ ବା ତା ପର ସିଫ୍ଟରେ, ସେକେଣ୍ଡ ସିଫ୍ଟରେ ସେ ଯାଇକି ଯେତେବେଳେ ଏକ୍ଜାମ୍ ଦେଲା, ସେଥିରେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଟିକେ ହାର୍ଡ଼ ଲେଭେଲର କ୍ୱେଶ୍ଚନ୍ ତା ଉପରେ ପଡ଼ିଗଲା। ଓକେ, ତ ସିଏ ଅଧିକ ଟାଇମ୍ ଲଗେଇଲା, ଏଥିରେ ଅଧିକ ଦିମାଗ ଲଗେଇଲା। ଓକେ, ତ ଯାହାଫଳରେ ତା ଟାଇମ୍ ବି ଗଲା, ତା ଦିମାଗ ବି ଗଲା, କିନ୍ତୁ ସିଏ ତାକୁ ବି ସଲ୍ଭ କଲା। ତ ସଲ୍ଭ କଲା ପରେ ସିଏ ବି 2 ମାର୍କ ଏଥିରେ ପାଇଲା। କିନ୍ତୁ ଏଥିରେ ମନେ ରଖନ୍ତୁ, ରାମ, ଓକେ, ରାମ ସେଇ 2 ମାର୍କ ପାଇଗଲା, କିନ୍ତୁ ତାକୁ କମ୍ ସମୟ ଲାଗିଲା ଆଉ କମ୍ ମୁଣ୍ଡ ଖଟାଇବା ପାଇଁ ପଡ଼ିଲା। କିନ୍ତୁ ସେଇ ଆଉ ଜଣେ ବ୍ୟକ୍ତି ଯେଉଁ ଲିପୁ, ତ ସିଏ ଦେଖିଲା କି ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚନ୍ ଆସିଛି, ଟିକେ ହାଇ ଲେଭେଲର କ୍ୱେଶ୍ଚନ୍ ଆସିଛି। ଓକେ, ତ ତାକୁ ଅଧିକ ଦିମାଗ ଲଗାଇବା ପାଇଁ ପଡ଼ିଲା ଆଉ ଅଧିକ ଟାଇମ୍ ଲଗାଇବା ପାଇଁ ପଡ଼ିଲା। ତ କିନ୍ତୁ ତ ଏଥିରେ ତ ଆପଣ ଦେଖିବେ ତ ଇଏ ତ ଅନ୍ୟାୟ ହେଲା ନା। ଓକେ, ସେଇ ସେମ୍ ରିକ୍ୱାରମେଣ୍ଟ, ସେମ୍ ଆଡ଼ଭର୍ଟାଇଜମେଣ୍ଟ।
ଆଉ ତାପରେ ଆପଣଙ୍କର ସେଇ ସେମ୍ ପୋଷ୍ଟ ତା ପାଇଁ ଅଲଗା ଅଲଗା କ୍ୱେଶ୍ଚନ୍ କ'ଣ ପାଇଁ ଅଲଗା ଅଲଗା ଛୁଆଙ୍କ ପାଇଁ ଆସୁଛି, ବୁଝିପାରୁଛନ୍ତି? ତ ଏଇ ଜାଗାରେ ଆସେ ଆପଣଙ୍କର ନର୍ମାଲାଇଜେସନ୍ ଫର୍ମୁଲା ବା ନର୍ମାଲାଇଜେସନ୍ ଜିନିଷଟି ଆସେ। ଓକେ, ତ ଏଇ ଜାଗାରେ ଆପଣଙ୍କର କ'ଣ କରନ୍ତି ସେମାନେ ଦେଖନ୍ତୁ। ଏ ଜାଗାରେ କ'ଣ କରିବେ ସିଏ ତାଙ୍କ ଅନୁଯାୟୀ ଏ ରାମ ଯେଉଁ ଦେଇଥିବା ସିଫ୍ଟରେ, ଓକେ, ତ ଏଇ ଯେଉଁ ରାମ ଦେଇଥିଲା ଯେଉଁ ସିଫ୍ଟରେ, ସେ ଦେଖିଲେ କି ଏଇ କ୍ୱେଶ୍ଚିନ୍ ଦୁଇଟା କ'ଣ ଇଜି ଆସିଛି। ତ ଇଜି ଆସିଛି କହିକି ସେ ତାର ଯେଉଁ 2 ମାର୍କ ଏଇ ଦୁଇଟା କ୍ୱେଶ୍ଚିନ୍ରୁ ରଖିଥିଲା, ତାକୁ ତାଙ୍କ ଅନୁସାରେ 0.25 ବି ତାକୁ କାଟି ପାରନ୍ତି କିମ୍ବା 0.5 ବି, କିନ୍ତୁ ସେଇଟା ତାଙ୍କ ଅନୁସାରେ କେତେ କାଟିବେ ସେ ଜାଣନ୍ତି। ଓକେ, ତ ସେଇଟା ସେମାନେ କିଛି ମାର୍କ କାଟିଦେବେ ଏଠି। ତ ମନେ କରନ୍ତୁ ମୁଁ ଏଥିରେ କାଟି ଦେଉଛି 0.25। ଓକେ, ତ ସେ ଦେଖିଲେ କି ଏଇ ଦୁଇଟା ଯେଉଁ କ୍ୱେଶ୍ଚନ୍ରୁ ଏଠୁ 0.25 କାଟିଦେଲେ, ଏଠୁ 0.25 କାଟିଦେଲେ, ଯାହାଫଳରେ ତାଙ୍କର କେତେ କଟିଗଲା? 0.5 କଟିଗଲା। ତ ତେବେ ତାର ଏବେ କେତେ ମାର୍କ କମିଗଲା? 0.5। ଓକେ, ତ 0.5 ମାର୍କ ଏଥିରେ ତାର କମିଗଲା ଦୁଇଟା କ୍ୱେଶ୍ଚନ୍ରୁ। ତ ତେବେ ତାର ରହିଲା କେତେ? ଏ ଦୁଇଟା କ୍ୱେଶ୍ଚନ୍ରୁ 1.5 ମାର୍କ ଟୋଟାଲ୍ ରହିଗଲା। ଓକେ, ତ ଏଇଟା କ'ଣ ହେଲା ଏବେ? ଇଏ ହେଇଗଲା ଆପଣଙ୍କର ଏବେ ନର୍ମାଲାଇଜ୍ଡ ମାର୍କ। ଓକେ, ଯେହେତୁ ଏଥିରେ କ'ଣ ହେଲା ନା କ୍ୱେଶ୍ଚନ୍ ଗୁଡ଼ିକ ଇଜି ଥିଲା, ତ ତେବେ ସେଇ ରାମରୁ ଏବେ ଆପଣଙ୍କର ମାର୍କ କାଟିଦେଲେ ସେମାନେ, ଓକେ, କମେଇ ଦେବେ ସିଏ ସେମାନେ, ଯାହାଫଳରେ ତାର ମାର୍କ ଟିକେ କମିଯିବ। ତାପରେ ଏଥିରେ କ'ଣ ହେବ? ଏ ଲିପୁ ଯେଉଁ ଲିପୁ ତା ସିଏ ଅଧିକ ଟାଇମ୍ ଲଗେଇଥିଲା ଏଥିରେ, ତ ସେଇ ଜାଗାରେ ସିଏ କ'ଣ କରିବେ? ଏ କ୍ୱେଶ୍ଚନ୍ ପାଇଁ ମନେ କରନ୍ତୁ 0.5 ଦେଇ 0.25 ଦେଇପାରନ୍ତି କିମ୍ବା 0.2 ଦେଇପାରନ୍ତି, କିଛି ବି ତାଙ୍କ ଅନୁସାରେ ଯାହା ଦେବେ ସେମାନେ ଜାଣିଛନ୍ତି। ଓକେ, ତ ଆଉ ଏ କ୍ୱେଶ୍ଚନ୍ଟାକୁ 0.25 ଦେଇଦେଲେ, ଯାହାଫଳରେ ଏହାର କେତେ ଏବେ ରହିଗଲା? ୟାର ଏବେ ପୂର୍ବରୁ 2 ଥିଲା, ଏବେ ୟାର ହେଇଗଲା କେତେ ଆପଣଙ୍କର? 2.5। ଓକେ, ତ ଇଏ ହେଇଗଲା ଏହାର କ'ଣ ନର୍ମାଲାଇଜ୍ ସ୍କୋର। ତ ଇଏ ଏହାର ଦେଖନ୍ତୁ, ରାମର ଏବେ 1.5 ରହିଲା ଆଉ ଆପଣଙ୍କର ଲିପୁର ଏବେ 2.5 ରହିଲା। ଓକେ, ତ ଇଏ ଆପଣଙ୍କର ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ କି ସବୁ କ୍ୱେଶ୍ଚନ୍ ଗୁଡ଼ିକ ଏମିତି ନୁହେଁ କି ରାମର ସବୁ କ୍ୱେଶ୍ଚନ୍ ଗୁଡ଼ିକ ଇଜି ରହିବ ଆଉ ଲିପୁର ସବୁ କ୍ୱେଶ୍ଚନ୍ ଗୁଡ଼ିକ ଡିଫିକଲ୍ଟ ରହିବ, ଏମିତି କେବେ ବି ଆସିବ ନାହିଁ। କିଛି କ୍ୱେଶ୍ଚନ୍ ଆପଣଙ୍କର ରାମର ଇଜି ରହିବ ଆଉ କିଛି କ୍ୱେଶ୍ଚନ୍ ଲିପୁର ଇଜି ରହିବ, କିଛି କ୍ୱେଶ୍ଚନ୍ ରାମର ହାର୍ଡ଼ ରହିପାରେ, କିଛି କ୍ୱେଶ୍ଚନ୍ ଲିପୁର ହାର୍ଡ଼ ରହିବ। ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଇଜି ଯାହା ପଟ ରହିବ ତାକୁ ଏଥିରେ ମାର୍କକୁ କମେଇବେ, ଯାହାର ହାର୍ଡ଼ ରହିବ ସେ କ୍ୱେଶ୍ଚନ୍ ଗୁଡ଼ିକ ତାକୁ ବଢ଼େଇବେ। ଠିକ୍ ଅଛି, ତ ଏଇଟା ହିଁ ଆକ୍ଚୁଆଲି ଦେଖାଯାଏ ଯଦି ନର୍ମାଲାଇଜେସନ୍ ହିଁ କୁହାଯାଏ। ତ ସେମିତି ଯଦି ଆମେ ଦେଖିବା, ପୂର୍ବ ବର୍ଷ ଯେଉଁ ଆପଣଙ୍କର OPRB conduct କରିଥିଲା ଏସ୍ଆଇର କ୍ୱେଶ୍ଚନ୍, ଓକେ, ଯେଉଁଥିରେ କି ଆପଣଙ୍କର I think ସେଥିରେ ପ୍ରାୟତଃ ଫୁଲ୍ ମାର୍କ 300 ମାର୍କ ଥିଲା ବୋଧେ, ଯେଉଁଟାକି 2021 22ରେ ତାର ଏକ୍ଜାମ୍ ହେଇଥିଲା। ଫୁଲ୍ ମାର୍କ ମୋତେ ଆକ୍ଚୁଆଲି ମନେ ନାହିଁ। ସେଥିରେ ଯାହା ଦେଖାଗଲା କି ପାଖାପାଖି ସେଇ 300 ମାର୍କରୁ ମାନେ 25, 30 ଏମିତି ବି ନର୍ମାଲାଇଜଡ଼ ସ୍କୋରରେ ମାର୍କ ବଢ଼ିଛି କାହାର, କାହାର କମିଛି ବି। ଓକେ, 300 ମାର୍କରୁ ଆକ୍ଚୁଆଲି ଦେଖାଯାଏ ଯଦି ସତ କଥାଟେ ମୁଁ କହିବି କି ନର୍ମାଲାଇଜ୍ କେଉଁ କେଉଁ କ୍ୱେଶ୍ଚନ୍କୁ କରିବା ନ କରିବା ସେଇଟା ପ୍ରାୟତଃ ଆପଣ ସାଟିସ୍ଫାଇ ହେଇପାରିବେନି। ଓକେ, ସେ ଯାହା ବି କରିପାରିବେ କଲେ ତ ଆପଣ ସାଟିସ୍ଫାଇ ଆପଣଙ୍କୁ ଲାଗିବ ହିଁ ନାହିଁ। ତ ପିଲାଙ୍କର ମାର୍କ ବି କମିଯାଏ ବହୁତ ମାର୍କ, କାହାର ବି ବଢ଼ିଯାଏ ବହୁତ ମାର୍କ। ଓକେ, ଏମିତି ବି ହୁଏ। ତ ଆପଣ ଯାହା ବି ମାର୍କ କନସିଡ଼ର କରିବେ ସେଇଟା ଆପଣଙ୍କର ଏକ୍ଜାମ୍ ସରିଲା ପରେ ନର୍ମାଲାଇଜ୍ ସ୍କୋର ଆସିଲା ପରେ ହିଁ ଯାଇକି ଆପଣ ଭାବିବେ କି ହଁ, ଏଇଟା ହିଁ ମୋର ଆକ୍ଚୁଆଲ୍ ମାର୍କ, ନର୍ମାଲାଇଜ୍ ମାର୍କ ହିଁ ମୋର ଆକ୍ଚୁଆଲ୍ ମାର୍କ। ଓକେ, ତ ଆଟେମ୍ପ୍ଟ କେତେ ଆପଣ କରୁଛନ୍ତି ସେଇଟା ଡିପେଣ୍ଡ କରେନି। ଓକେ, ତ ଇଏ ଥିଲା ଆପଣମାନଙ୍କୁ ମୁଁ ବୁଝେଇଦେଲି ନର୍ମାଲାଇଜେସନ୍ ମାର୍କ କ'ଣ ଆକ୍ଚୁଆଲି। ଠିକ୍ ଅଛି, ଭଲ ଭାବରେ ଆପଣମାନେ ବୁଝିପାରୁଥିବେ ଏଥିରେ। ୟା ପରେ ହିଁ ଯାଇକି ଆପଣଙ୍କର ଆକ୍ଚୁଆଲ୍ ମାର୍କ ଇଏ ରହିବ, ରାମର 1.5 ରହିବ ଆଉ ଏହାର ହେଇଯିବ 2.5 ହେଇଗଲା ଆକ୍ଚୁଆଲ୍ ମାର୍କ ଏବେ, ଯେଉଁଟାକି ନର୍ମାଲାଇଜ୍ ସ୍କୋର। ତ ତାପରେ ଯାଇକି ଏଟାକୁ ବେସ୍ କରିକି ସେମାନେ କଟ୍ ଅଫ୍ ବାହାର କରିପାରିବେ। ଓକେ, ବା କଟ୍ ଅଫ୍ ବାହାର କରିବେ। ତ ନେକ୍ସଟ ପଏଣ୍ଟ ଏଥିରେ କ'ଣ ଆସୁଛି କି ଆମେ ଦେଖିନେଲୁ ପ୍ରଥମେ ତ ନର୍ମାଲାଇଜ୍ ସ୍କୋର, ତ ତାକୁ ବେସ୍ କରିକି ଏବେ ଆମେ କଟ୍ ଅଫ୍ ଦେଖିବା। ଓକେ, କଟ୍ ଅଫ୍ ଯେଉଁ ବାହାରିବ ଆପଣଙ୍କର, there will be different cut off for different battalion. ତ ଆପଣଙ୍କର ବାଟାଲିୟନ୍ ଆପଣ ଜାଣିଛନ୍ତି, ଟୋଟାଲ୍ 16ଟି ଏଥିରେ ବାଟାଲିୟନ୍ ରହିଛି। ଓକେ, ତ ଏଇ 16ଟି ବାଟାଲିୟନ୍ ପାଇଁ ଅଲଗା ଅଲଗା କଟ୍ ଅଫ୍ ଆସିବ। ତ ମନେ କରନ୍ତୁ ଏଥିରେ ଢେଙ୍କାନାଳରେ ଗୋଟେ ଅଲଗା କଟ୍ ଅଫ୍ ଆସିବ, UR ପାଇଁ ଗୋଟେ ଅଲଗା, SEBC ପାଇଁ, ଓକେ, ଦେନ୍ ଏଥିରେ ଆପଣଙ୍କର SC ପାଇଁ, ST ପାଇଁ ଏସବୁ ରହିବ କଟ୍ ଅଫ୍। ଏଥିରେ ତ SEBC ନାହିଁ, ତ ୟାର କଟ୍ ଅଫ୍ ଆସିବନି। ତ ତେଣୁକରି ଢେଙ୍କାନାଳ ପାଇଁ ଏଥିରେ ତିନୋଟି କଟ୍ ଅଫ୍ ଆସିବ। ଠିକ୍ ସେମିତି ଏଥିରେ କୋରାପୁଟ ପାଇଁ ତିନିଟା କଟ୍ ଅଫ୍ ଆସିବ। ତ ସବୁ ଗୁଡ଼ିକରେ ଅଲଗା ଅଲଗା କଟ୍ ଅଫ୍ ଆସିବ। ଓକେ, ସବୁ ବାଟାଲିୟନ୍ ପାଇଁ ଏଥିରେ କଟ୍ ଅଫ୍ ଆସିବ। ଏଇ କଥା ଏଥିରେ ଆପଣଙ୍କୁ କୁହାଯାଇଛି। ଓକେ, ଦେଖନ୍ତୁ, ଏଥିରେ ସେ କଥା କୁହାଯାଇଛି, the board shall prepare battalion wise list, okay, of candidates equal to 7 times. 7 times କଥା ମୁଁ କହିବି ଆଗକୁ, କିନ୍ତୁ ଏଥିରେ ବାଟାଲିୟନ୍ ୱାଇଜ୍ ଆପଣଙ୍କର ଲିଷ୍ଟ ଆସିବ ଆଉ ତାର କଟଅଫ୍ ବି ଆସିବ ବାଟାଲିୟନ୍ ୱାଇଜ୍। ଓକେ, ତ ଆପଣଙ୍କୁ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଏଥିରେ ମାନେ ଯେଉଁ ଯେଉଁ ସବୁ ବାଟାଲିୟନରେ ଅଧିକ ଅଧିକ ପୋଷ୍ଟ ରହିଛି ଆପଣଙ୍କ କ୍ୟାଟାଗୋରୀରେ, ତ ତାକୁ ଆପଣ ଯଦି ଆପ୍ଲାଏ କରିବେ ତ ଅଧିକ ଚାନ୍ସେସ୍ ରହିଛି ସେଥିରେ କମ୍ କଟଅଫ୍ ଯିବ, ଅଧିକ ଭ୍ୟାକେନ୍ସି ରହିଛି। କିନ୍ତୁ ସବୁ ପିଲା ଯଦି ସେୟା ଭାବିବେ କି ଯେଉଁ ବାଟାଲିୟନରେ ତାଙ୍କ କ୍ୟାଟାଗୋରୀରେ ଅଧିକ ପୋଷ୍ଟ ରହିଛି ଆଉ କମ୍ କଟଅଫ୍ ଆସିବ, ତ ତେବେ ଅବଭିୟସଲି ସବୁ ପିଲା ସେଇ ସବୁ ଜାଗା ଗୁଡ଼ାରେ ହିଁ ଆପ୍ଲାଏ କରିବେ ଆଉ କଟଅଫ୍ ହାଇ ଯିବ। ଓକେ, ତ ତେଣୁକରି ଆପଣଙ୍କୁ ଟିକେ ଦିମାଗ ଲଗେଇବାର ଅଛି କି କେଉଁଠି ପକାଇଲେ ମାନେ କଟଅଫ୍ କ'ଣ ଯିବ, କମ୍ ଯିବ ଆଉ ଆପଣଙ୍କୁ ଇଜି ହେବ ଜବ୍ ପାଇବା ପାଇଁ। ଓକେ, ତ ଇଏ ହେଲା ପ୍ରଥମ ଜିନିଷ କି ତାପରେ ନେକ୍ସଟ ପଏଣ୍ଟ ହେଲା କି ଏଥିରେ ଯେଉଁ ଡିପେଣ୍ଡ କରୁଛି ଆପଣଙ୍କର କଟଅଫ୍ କେତେ ଯିବ, ସେଇଟା କାହା କାହା ଉପରେ। ଯେମିତି ମୁଁ ପ୍ରଥମେ କହିଲି କି ଆପଣ କେଉଁ ବାଟାଲିୟନ୍ ଉପରେ ଆପ୍ଲାଏ କରୁଛନ୍ତି ବା କେଉଁ ବାଟାଲିୟନକୁ ଆପଣ ଆପ୍ଲାଏ କରୁଛନ୍ତି, ତାପରେ କେତେ ଭେକେନ୍ସି ରହିଛି ସେଇ ବାଟାଲିୟନରେ ଆଉ ଆପଣଙ୍କ କ୍ୟାଟାଗୋରୀ ଉପରେ, ତା ଉପରେ ବି ଡିପେଣ୍ଡ କରିବ ଆପଣଙ୍କର କଟଅଫ୍। ତାପରେ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ କେତେ କ'ଣ ଆପ୍ଲାଏ କରୁଛନ୍ତି, ସେଇଟା ତ ମୁଁ କହିଲି ଆପଣମାନଙ୍କୁ। ଓକେ, ତ ତା ଉପରେ ଡିପେଣ୍ଡ କରିବ। ତାପରେ ଆପଣ କେଉଁ ସିଫ୍ଟରେ ଆପଣଙ୍କର ଏକ୍ଜାମଟି ହେଉଛି, ତା ଉପରେ ବି ଏହାର ଡିପେଣ୍ଡ କରିବ। ତାପରେ କ୍ୱେଶ୍ଚନ୍ କେମିତି କ'ଣ ଆସୁଛି, ତାର ଲେଭେଲ୍ ଉପରେ ବି ଡିପେଣ୍ଡ କରିବ। ଏତେ ସବୁ କ୍ରାଇଟେରିଆ ରହିଛି, ଏଇସବୁ ଗୁଡ଼ିକ ଆପଣଙ୍କ କଟ୍ ଅଫ୍ ମାର୍କକୁ ନିହାତି ଇଫେକ୍ଟ ପକାଇବେ। ଓକେ, କିନ୍ତୁ ଏଥିରେ ଯଦି ଆମେ ଦେଖିବା, ପ୍ରଥମ ଜିନିଷ ତ ଆସିଲା କି ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି ଆପଣଙ୍କର, ଯେଉଁ 100 ମାର୍କର କ୍ୱେଶ୍ଚନ୍ ଆସିବ, ଓକେ, 100ଟି କ୍ୱେଶ୍ଚନ୍ ଆସିବ, ତ ଏଥିରେ ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିଛି, ତ ଏତିକି ମିନିମମ୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ। UR, SEBC ମାନଙ୍କ ପାଇଁ 35 ଆଉ SC ST ପାଇଁ ଏଥିରେ ହେଇଗଲା ଯେଉଁଟାକି 30। ଓକେ, ତ ଏତିକି ନିହାତି ମିନିମମ୍ ରଖିବା ପାଇଁ ପଡ଼ିବ ଆପଣମାନଙ୍କୁ। ଆଉ ଏବେ ଯଦି ଆମେ ଦେଖିବା କି ଆପଣଙ୍କର କେତେ ପିଲାଙ୍କୁ ସେ PET ଆଉ PMT ପାଇଁ ଡାକିବେ ଆଉ ତାର କଟ୍ ଅଫ୍ କେତେ ଯିବ PET ଆଉ PMT ପାଇଁ। ଓକେ, ଏକ୍ସପେକ୍ଟେଡ଼ କଥା ମୁଁ କହୁଛି ଆପଣମାନଙ୍କୁ। ତ ଏଥିରେ ପ୍ରଥମ ଜିନିଷ ଆପଣ ଦେଖୁଥିବେ କି ଭେକେନ୍ସି କେତେ କ'ଣ ରହିଛି UR SEBC ପାଇଁ। ଏଥିରେ ତ UR ପାଇଁ 915, SEBC ପାଇଁ ଏଥିରେ 6ଟି। SC ଯଦି ଦେଖିବା 189, ST ହେଲା 250। ଆଉ ଏଥିରେ ଯେଉଁ ଆପଣଙ୍କୁ ଡାକିବେ, କେତେ ପିଲାଙ୍କୁ ଡାକିବେ PMT ଆଉ PET ପାଇଁ, ଦେଖନ୍ତୁ ସବୁ ବାଟାଲିୟନର, ଓକେ, ସବୁ ବାଟାଲିୟନର ମୁଁ ଏଥିରେ ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି କେମିତି କ'ଣ ହେବ, କେତେ ପିଲାକୁ ସେ ଡାକିବେ। ମନେ କରନ୍ତୁ ଏଥିରେ ଗୋଟେ ଆମେ ଦେଖିନେବା କି ବାରିପଦାରେ 72ଟା କେତେ ରହିଛି? 72ଟା UR category ପାଇଁ ରହିଛି। ତ ଏଇ 72ରେ ଆପଣ 7 ମଲ୍ଟିପ୍ଲାଏ କରିଦିଅନ୍ତୁ, ଯାହା ବି ହେବ ସେତିକି ପିଲାଙ୍କୁ ଏବେ UR category ଡାକିବେ। ଓକେ, SC ଆଉ ଏଥିରେ ତ SEBC ପାଇଁ ନାହିଁ। ଠିକ୍ ସେମିତି SCରେ ରହିଛି 28ଟା, 28 ଗୁଣନ 7 କରିଦିଅନ୍ତୁ, ଇଏ SC ପିଲାଙ୍କୁ ଡାକିବେ ଯେତିକି ହେବ। ତାପରେ STରେ ଏଥିରେ ଆପଣଙ୍କର କେତେ ରହିଛି? 23ଟା, ତ 23 ଗୁଣନ ଏଥିରେ କରିଦିଅନ୍ତୁ 7, ଯେତିକି ହେବ ସିଏ ଆପଣଙ୍କର ST ପିଲାଙ୍କୁ ଡାକିବେ। ଓକେ, ତ ଠିକ୍ ସେମିତି ଯଦି ଦେଖିବା ଆମେ, ଏଥିରେ ଯଦି ମୁଁ 7 ମଲ୍ଟିପ୍ଲାଏ କରିଦେବି, 6447। ଓକେ, ତ ଏତିକି ପିଲାଙ୍କୁ UR ଆଉ SEBC କ୍ୟାଟାଗୋରୀରୁ ଡାକିବେ। ଆଉ SC category ଯଦି ଆମେ ଦେଖିବା, ସେମିତି 7 ଗୁଣନ କରିଦେଲେ 1323। ଓକେ, STରେ ସେମିତି ଦେଖାଯାଏ ଯଦି ଏଥିରେ 1750 ପିଲାଙ୍କୁ ସେ ଡାକିବେ। ତ ଏଥିରେ ନେକ୍ସଟ ପଏଣ୍ଟ ଆସୁଛି କି ଏତିକି ଏତିକି ପିଲାଙ୍କୁ ଯଦି ଡାକିଲେ ସେମାନେ ତ କେତେ ମାର୍କ ରଖିଲେ ଆମେ ମାନେ ଏଇ PET PMT ପାଇଁ ଆମେ ମାନେ ଆମକୁ ଡାକିବ ବୋଲି ଆମେ ସିଓର ହେଇଯିବା। ଓକେ, ତ କେତେ ରଖିଲେ ଆମେ ନିହାତି ଯାଇପାରିବା PMT ଆଉ PET ପାଇଁ? ତ ଏଥିରେ ଯେଉଁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଗୋଟେ ଆମେ ଆପଣଙ୍କ ପାଇଁ ନେଇକି ଆସୁ, ସେଇଟା ଯଦି ଆପଣ UR SEBC ପାଇଁ ରଖନ୍ତି, ଓକେ, ଓଭରଅଲ୍ କଥା ମୁଁ କହୁଛି, କୌଣସି ଗୋଟିଏ ପର୍ଟିକୁଲାର ବାଟାଲିୟନ କଥା ମୁଁ କହୁନି, ତ ଆପଣ 60ରୁ 65 ଯଦି ରଖିଦିଅନ୍ତି ଆଉ ଯଦି ସେ 7 ଗୁଣ ପିଲାଙ୍କୁ ଡାକେ, ତ ଡେଫିନେଟଲି ଏଥିରେ ଆପଣଙ୍କର ପାଇବାର ଚାନ୍ସେସ୍ ରହିଛି। ପୁଣି ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ଦେଖନ୍ତୁ, ଏଇଟା ଆପଣଙ୍କର ଡିପେଣ୍ଡ କରିବ ଏଇସବୁ ପାଞ୍ଚଟା ଜିନିଷ ଉପରେ। ଓକେ, ତ ଏଥିରେ ଯଦି କିଛି ବି ଚେଞ୍ଜେସ୍ ହେଇଗଲା, ବହୁତ ବଡ଼ ଚେଞ୍ଜ ହେଇଗଲା, ତ ତାହେଲେ ଆପଣଙ୍କର ଉପର ତଳ ହେଇପାରିବ ଏଇସବୁ କଟଅଫ୍ ଗୁଡ଼ିକ। ଓକେ, ତ ଏଇଟା ମାନିକି ଚାଲନ୍ତୁ ଆପଣମାନେ, ଯଦି SC ହେଇଥାଏ ଆପଣଙ୍କର, ତ ଦେନ୍ ଏଥିରେ 50 55 ପାଖାପାଖି ରଖିଦେଲେ ଆପଣମାନେ PMT PET ପାଇଁ ଆପଣ ରେଡ଼ି ରୁହନ୍ତୁ। ଆଉ ST ତ କଥା ଆପଣ ଜାଣିଛନ୍ତି ଭଲ ଭାବରେ, ଏଥିରେ 45 50 ପାଖାପାଖି ମାର୍କ ରଖିଦେଲେ ବି ଆପଣଙ୍କର ଚାନ୍ସେସ୍ ରହିଛି ଏଇ ଇଏ ପାଇଁ, ଓକେ, PMT ଆଉ PET ପାଇଁ। ତ ଇଏ ଥିଲା ଆପଣଙ୍କ ପାଇଁ ଛୋଟିଆ ଜିନିଷଟେ ମୁଁ କହିଲି ଏଥିରେ। ତ ଏଇଟା ମିନିମମ୍, ଓକେ, ବଟ୍ ମନେ ରଖନ୍ତୁ ଆପଣଙ୍କର ଯେଉଁ ଫାଇନାଲ୍ ସିଲେକ୍ସନ୍ ହେବ, ଯେଉଁଟାକି PMT PET ପାଇଁ, ୟାଠୁ ନିହାତି ହାଇ ରହିବ, ବୁଝିପାରିଲେ? ୟାଠୁ ନିହାତି ହାଇ ରହିବ, କାହିଁକିନା 7 ଗୁଣ ପିଲାଙ୍କୁ ଡାକିବେ। ଆଉ ଏଥିରେ ଆପଣଙ୍କର ଜାଣିପାରୁଥିବେ କି 9520 ପାଖାପାଖି I think ପିଲାଙ୍କୁ ସିଏ ଡାକିବେ। ଓକେ, 9520 ପିଲା ପାଖାପାଖି।
ତେଣୁକରି ଆପଣମାନେ ଏହା ପାଇଁ ରେଡ଼ି ରୁହନ୍ତୁ। ଇଏ ଥିଲା ୟା ବିଷୟରେ। ମୁଁ ଆପଣଙ୍କୁ କହିଦେଲି କି କେତେ ପିଲାଙ୍କୁ ସେ ଡାକିବେ, 7 ଗୁଣ ପିଲାଙ୍କୁ ଡାକିବେ, ବାଟାଲିୟନ୍ ୱାଇଜ୍ ହିଁ ଡାକିବେ। ଇଏ ଥିଲା। ହଁ, ତାପରେ ନେକ୍ସଟ ପ୍ରଶ୍ନ ଏଥିରେ ଆସୁଛି ଆମ ପାଇଁ କି ଏଥିରେ ସିବିଟିରେ କେମିତି କ'ଣ ପ୍ରଶ୍ନ ଆସିବ। ଓକେ, ତ ସିବିଟିରେ କେମିତି କ'ଣ ପ୍ରଶ୍ନ ଆସିବ, ଏଇ କଥା ଆମେ ଯଦି ଏବେ ଦେଖିବା, ତ ପୂର୍ବରୁ ଦେଖନ୍ତୁ ଆପଣଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେଉଥିଲା, ଏବେ ତାହା ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ହେଉଛି। ଓକେ, ତ ଏଥିରେ ଆପଣଙ୍କର କ'ଣ କେମିତି ଆସିବ? ଏମିତି ଆପଣଙ୍କର ଡିସପ୍ଲେ ରହିବ ଏଥିରେ। ଇଏ ଦେଖିପାରୁଥିବେ ଆପଣମାନେ ଏକ୍ଜାମ୍ ହଲ୍ରେ କେମିତି ପିଲାମାନେ ଏକ୍ଜାମ୍ ଦେଉଛନ୍ତି। ଏଇଭଳିଆ ଛୋଟ ଛୋଟ ଆପଣମାନଙ୍କ ପାଇଁ ବକ୍ସ ରହିବ। ଓକେ, ବକ୍ସ ଟାଇପ୍ରେ ରହିବ ବା ଏଇଭଳିଆ ଆପଣମାନେ ଯାଇକି ଏକ୍ଜାମ୍ ଦେବେ। ଏଥିରେ ଆପଣଙ୍କର ମାଉସ୍ ଗୋଟେ ରହିବ, ଡିସପ୍ଲେ ଗୋଟେ ରହିବ, ଆଉ ଏଥିରେ କୌଣସି କିବୋର୍ଡ଼ ରହିବ ନାହିଁ, ମନେ ରଖନ୍ତୁ। ଓକେ, ତ ଏଥିରେ ଆପଣଙ୍କର ଡିସପ୍ଲେରେ ସବୁ କ୍ୱେଶ୍ଚନ୍ ବାହାରିବ, ଏଥିରେ ତାର ନମ୍ବର ବାହାରିବ। ତ ଆପଣମାନେ ଏକ୍ଜାମ୍ ଦେବେ, ଏଇଭଳିଆ କ୍ୱେଶ୍ଚନ୍ ଦେଖି ଦେଖି ଆନ୍ସର୍ ଦେବେ। ତା ସହିତ ଏଥିରେ ଆପଣଙ୍କୁ ପେନ୍ ଆଣ୍ଡ ପେପର୍ ସେମାନେ ମାନେ ଖାଲି ପେପର୍ ହିଁ ଦିଅନ୍ତି, ପେନ୍ ଦିଅନ୍ତିନି। ତ ପେନ୍ ଆପଣ ନେଇକି ଯାଇଥିବେ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ। ଆଉ ଏଇଭଳିଆ ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ତଳେ ଚାରିଟା ଅପସନ୍ ରହିବ ଆଉ ଏଥିରେ ଆପଣଙ୍କର ନମ୍ବର ଆସିବ। ତ ଏହା ଉପରେ ଡିଟେଲ୍ସ ଆମେ ଆଗକୁ ବି ଦେଖିବା। ଓକେ, ମାନେ ନେକ୍ସଟ ଭିଡ଼ିଓରେ କି କେମିତି କ'ଣ ଆପଣମାନେ ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇସବୁ ଜାଣିଛନ୍ତି ଭଲ ଭାବରେ, ଏଇସବୁ ଟାଇପ୍ର ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇ ସାରିଛି କି 100ଟି କ୍ୱେଶ୍ଚନ୍ ଆସିବ, ତ 120 ମିନିଟ୍ସ ମିଳିବ। ଓକେ, ଆପଣଙ୍କର ଏସବୁ ମୁଁ ଆଉ ଦୁଇଥର କହୁନି ଏଗୁଡ଼ା ସବୁ, ତ ଆପଣମାନେ ଜାଣିଛନ୍ତି ଭଲ ଭାବରେ। ଆଉ ଗୋଟେ ବଡ଼ ଜିନିଷ ହେଲା ଲାଙ୍ଗୁଏଜ୍, ଦୁଇଟା ଲାଙ୍ଗୁଏଜ୍ରେ ଆସିବ, ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜ୍ରେ କ୍ୱେଶ୍ଚନ୍ ଆସିବ। ନେକ୍ସଟ ପଏଣ୍ଟ ଏଥିରେ ଆସୁଛି PMT ଆଉ PET ପାଇଁ କେମିତି କ'ଣ ପ୍ରସ୍ତୁତି କରିବା ଦରକାର। ତ ଦେଖନ୍ତୁ, ବହୁତ ପିଲା କ'ଣ କରନ୍ତି ନା ଏମିତି ନର୍ମାଲି ଏକ୍ଜାମ୍ ଦିଅନ୍ତି, କ୍ୱାଲିଫାଇ କରିଯାଆନ୍ତି, କିନ୍ତୁ PET PMTରେ କ୍ୱାଲିଫାଇ କରିପାରନ୍ତି ନାହିଁ। ଓକେ, ବଡ଼ ଜିନିଷ ହେଲା ଏଥିରେ ତ ପ୍ରଥମେ ଆପଣଙ୍କର ଏଇ ଜିନିଷ ଯଦି ହେଉଛି ବା ଆପଣଙ୍କ ଏଇ ଭିତରେ ଯଦି ଯାଉଛନ୍ତି, ଦେନ୍ ଆପଣ ଏହାକୁ ଆପ୍ଲାଏ କରନ୍ତୁ ଆଉ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ। ଯଦି ଆପଣଙ୍କର ୱେଟ୍ ହିଁ ହେଉନି, ଆପଣଙ୍କର ହାଇଟ୍ ହେଉନି, ଚେଷ୍ଟ ହେଉନି, ଆପଣ ଭାବୁଛନ୍ତି ମାନେ ସିଏ ଆପଣଙ୍କୁ ଯେମିତି ହେଲେ କ୍ୱାଲିଫାଇ କରିଦେବେ, ତ ତାହା ଭୁଲ। ଓକେ, ଦେଖନ୍ତୁ, ଇଏ 10th class ପିଲାଙ୍କୁ ହିଁ ନେଉଛି, ତାମାନେ ଏଥିରେ ପାଠର ଇମ୍ପୋର୍ଟାନ୍ସ ଏତେ ନାହିଁ, ଏଠି ଫିଜିକାଲ୍ ଉପରେ ହିଁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଆପଣ ଜାଣିଛନ୍ତି କନେଷ୍ଟବଳରେ +2 ପିଲାଙ୍କୁ ନେଇଥାଏ। ୟେସ୍, ତ ଏ ଯେଉଁ କନେଷ୍ଟବଳ ହେଇଥିଲା, ସେଥିରେ ପାଠ ଉପରେ ଟିକେ ଭଲ ତାର ଗୁରୁତ୍ୱ ଦିଆଯାଇଥାଏ ଆଉ ଫିଜିକାଲ୍ ଉପରେ ଟିକେ ଟିକେ କମ୍ ରହିଥାଏ। କିନ୍ତୁ ଏଥିରେ ଦେଖାଯାଏ ଯଦି 10th ପିଲାଙ୍କୁ ଡକାଯାଉଛି, ଓକେ, ତ ଯେଉଁଥିରେ କି ପାଠର ଗୁରୁତ୍ୱ ଏତେ ଦିଆଯାଉନି, 10th ପିଲାଙ୍କୁ ହିଁ ଡକାଯାଉଛି, କିନ୍ତୁ ଏଥିରେ ଫିଜିକାଲି ଫିଟ୍ ରହିବା ନିହାତି ଦରକାର। ତ ସେଥିପାଇଁ ଫିଜିକାଲରେ ଟିକେ ଯଦି ଏପଟ ସେପଟ ରହିବେ, ଆପଣ ଜାଣିଛନ୍ତି ଭଲ ଭାବରେ ମେଡ଼ିକାଲ ଫିଟନେସ୍ ବି ରହିଛି ଏଥିରେ, ମେଡ଼ିକାଲ ଉପରେ ବି ବହୁତ ଧ୍ୟାନ ଦିଆଯାଏ। ଓକେ, ମେଡ଼ିକାଲରେ ବି ବହୁତ ପିଲା କଟିଯାଆନ୍ତି। ତ ତେଣୁକରି ଆପଣମାନେ ମେଡ଼ିକାଲ ଫିଟ୍ ରହିବା ସହିତ ଫିଜିକାଲି ଫିଟ୍ ରହିବା ନିହାତି ଦରକାର। ଆଉ ଯଦି ଆପଣ ଫିଟ୍ ରହିଛନ୍ତି, ଦେନ୍ ଯାଇକି ଆପ୍ଲାଏ କରନ୍ତୁ, ନହେଲେ ଖାଲିଟା ଆପଣମାନେ ଆପ୍ଲାଏ କରନ୍ତୁନି ଆଉ ଆଶା ରଖନ୍ତୁନି, ମୋ କହିବା କଥା। ଓକେ, ତ ଆପଣ ପ୍ରଥମେ ଦେଖନ୍ତୁ ଏଇସବୁ କ୍ରାଇଟେରିଆ ଆପଣଙ୍କର ବଡ଼ି ଫିଟ୍ କରୁଛି କି ନାହିଁ, ଦେନ୍ ଆପଣ ଏହା ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ଲାଭ କିଛି ହେବନି, ବହୁତ ପିଲା କଟିଯାଆନ୍ତି। ଆଉ ନେକ୍ସଟ ପଏଣ୍ଟ ହେଲା, ଏଥିରେ କିଛି ପିଲା ଭାବୁଥିବେ କି ମୁଁ ତ ଏବେ ଲାଇବ୍ରେରୀରେ ରହି ରହି ପଢ଼ୁଛି କିମ୍ବା ଆପଣଙ୍କର ଘରେ ରହିକି ମୁଁ ପଢ଼ୁଛି, ମୁଁ କ୍ୱାଲିଫାଏ କରିଦେବି, ତାପରେ ମୁଁ ଆମର ରନିଂ ଷ୍ଟାର୍ଟ କରିଦେବି, ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେବି, ତାପରେ 7 ଦିନ ଦୌଡ଼ିକି ମୁଁ ଯାଇକି କ୍ଲିୟର କରିଦେବି। ତ ଇଏ ଦେଖନ୍ତୁ, ଆପଣଙ୍କର 6 ମିନିଟ୍ରେ ଆପଣଙ୍କର 1.6 କିଲୋମିଟର, ଏଇଟା ଇଜି ନୁହେଁ। ଯେଉଁମାନେ କି ରେଗୁଲାର ଦୌଡ଼ୁନାହାନ୍ତି, ଓକେ, ତାଙ୍କ ପାଇଁ ଏଇଟା ଇଜି କଥା ନୁହେଁ। ହଁ, ଆପଣ ଡେଙ୍ଗା ଅଛନ୍ତି, ହାଇଟ୍ ଅଛନ୍ତି, ଆପଣ ଜମ୍ପ କରିକି ଏସବୁ ଦୁଇଟା କ୍ଲିୟର କରିଦେଇ ପାରନ୍ତି, କିନ୍ତୁ ଦୌଡ଼ିବା ଏତେ ଇଜି କଥା ନୁହେଁ। 6 ମିନିଟ୍ରେ 1.6 କିଲୋମିଟର ଯଦି ଆପଣ ପ୍ରାକ୍ଟିସ୍ ନଥିବ, ଆପଣ ଧଇଁ ସଇଁ ହେଇଯିବେ, ବେହୋସ ହେଇଯିବ, କିଛି ବି ହେଇଯାଇପାରେ। ତ ତେଣୁକରି ଆପଣଙ୍କର ଯଦି ଏସବୁ ଜିନିଷ କ୍ଲିୟର ଅଛି, ଦେନ୍ ଏହା ପ୍ରତି ପ୍ରାକ୍ଟିସ୍ ନିହାତି ରହିବା ଦରକାର କି ଟିକେ ଟିକେ ମଝିରେ ଦୌଡ଼ୁଥିବେ, ତା ସହିତ ପଢ଼ାପଢ଼ି ଉପରେ ବି ଆପଣ ଧ୍ୟାନ ରଖିବା ନିହାତି ଦରକାର। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ, ମୁଁ ଡିଟେଲ୍ସରେ ଜଣେଇଦେଲି। ତ I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ତେଣୁକରି ନିହାତି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତା ସହିତ ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଇ ବୁକ୍ ନେଇକି ଆସିଛୁ, ଓକେ, ଯାହାର ଡେସ୍କ୍ରିପସନ୍ରେ ଆମେ ଡେମୋ ବି ପ୍ରୋଭାଇଡ଼ କରିଦେଇଛୁ। ତ ଏଥିରେ OSAP IRB ପାଇଁ ଦେଖନ୍ତୁ, ଆମେ 35,000 ଏଥିରେ MCQ provide କରୁଛୁ, ଯେଉଁଥିରେ କି ଆପଣମାନେ ଏଥିରେ 25,000 ପାଖାପାଖି ଏଥିରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତେ ସବୁ ଓଡ଼ିଶାର ଡିଫେନ୍ସ ଲାଇନ୍ ହେଇଗଲା, ଯେମିତି ଆମର ଓଡ଼ିଶା ପୋଲିସ କନେଷ୍ଟବଳ ବାଟାଲିୟନ୍, ଯେତେ ସବୁ ପୂର୍ବ ବର୍ଷର କ୍ୱେଶ୍ଚନ୍ ରହିଥିଲା, ଏଥିରେ ଆପଣମାନେ ପାଇପାରିବେ। ତା ସହିତ ଅନ୍ୟ ଏକ୍ଜାମ୍ରେ ବି ଏଥିରେ ସବୁ ପୁରା ଟପିକ୍ ୱାଇଜ୍ ଆମେ ସେପାରେଟ୍ କରିକି ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଏକ୍ସପ୍ଲାନେସନ୍ ସେଥିରେ ରହିଛି। ମକ୍ ଟେଷ୍ଟ ଓଡ଼ିଆ ଗ୍ରାମାରର ବି ଆମେ ପ୍ରୋଭାଇଡ଼ କରିଦେଇଛୁ। ଆଗକୁ ଇଂଲିଶ ବି ଆମେ ଟ୍ରାଏ କରୁଛୁ ଯେତେ ଜଲ୍ଦି ମକ୍ ଟେଷ୍ଟ ଦେବା ପାଇଁ। ଓକେ, ତ ସବୁ କିଛି ଆପଣ ପାଇପାରିବେ। ମ୍ୟାଥର ଏକ୍ସପ୍ଲାନେସନ୍ ବି ଏଥିରେ ଆମେ ଦେଇଦେଇଛୁ ଯେତେ ସବୁ ରହିଛି। ତ ଏହାର ଡେମୋ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି, ତାକୁ ପ୍ରଥମେ ଚେକ୍ କରନ୍ତୁ। ଦେନ୍ ଆପଣ ଆମ ଆପ୍ଲିକେସନ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ, ତାକୁ ଯାଇକି ଡାଉନଲୋଡ଼ କରିକି ଏହାକୁ ବାଏ କରିପାରିବେ। ଓକେ, ଆଉ ଇଏ ହେଲା ଦେଖନ୍ତୁ ଆମର ଟେଲିଗ୍ରାମ ଗ୍ରୁପ୍। ତ ଏଥିରେ ବି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମେ କ୍ଲାସ୍ ନେଇକି ଆସୁଛୁ ଆପଣଙ୍କ ସହିତ। ତ କ୍ଲାସ୍ରେ ନିହାତି ଆପଣମାନେ ଜଏନ୍ କରନ୍ତୁ ଆଉ କ୍ଲାସ୍କୁ ଏନ୍ଜୟ କରନ୍ତୁ। ଓକେ, ତ ଇଏ ଥିଲା ବାସ୍ ଆପଣଙ୍କ ପାଇଁ ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତେଣୁକରି ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଜଣେଇ ଦିଅନ୍ତୁ କେମିତି ଏମିତି କଥା ବୋଲି। ଆଉ ବାସ୍, thank you for watching.